ତମେ ତ ପାଠ ପଢିଛ, ମୂର୍ଖ ନୁହଁ। ସେ କାଗଜରେ ଦସ୍ତଖତ କରିବା ପୂର୍ବରୁ ତମେ କଣ ପଢି ପାରିଲନି?
ପଢିବେ କେମିତି? ନିଜେ ତ ମୂର୍ଖ, ଦୁନିଆକୁ ମୂର୍ଖ ବୋଲି ଭାବିଛ।
କଣ କହିଲୁ? ମୁଁ ମୂର୍ଖ? ମୂର୍ଖ ମୁଁ?
ଓହୋ, ମୂର୍ଖକୁ ମୂର୍ଖ କହିଦେଲେ ବହୁତ ବାଧି ଯାଉଛି ନା?
Just a minute, Sonali Samantaray. I am a post graduate from Utkal University.
ନୂଆବୋଉ।
ତୋ ବାପା ଓକିଲ ବୋଲି ତୋର ବହୁତ ଗର୍ବ ନା?
ଓହୋ।
ବହୁତ ଅହଙ୍କାର ନା? ହଁ, ମୋ ବାପା ବି କମ ନୁହନ୍ତି। ମୁଁ ବି କୋଉ ଯାଇ ତାଇ ପରିବାରରୁ ଆସିନି।
I don't care.
ଯାହା କହିବାର ସିଧା କୁହ। କିନ୍ତୁ ମୁଁ ଯେତିକି ଜାଣିଛି, ଗୀତାର ଶାଶୁଘର ଲୋକ ତ ଡିମାଣ୍ଡ ମାଗିନଥିଲେ। ତା ଛଡ଼ା ଘର ବାଡ଼ି ବିକ୍ରି କରି ଏତେ ଗୁଡ଼େ ଟଙ୍କା ଦେବା କ'ଣ ଦରକାର ଥିଲା ମୋ ମତରେ?
ତମ ମତ କିଏ ଅପେକ୍ଷା କରିଛି କହିଲ? କହିଲେ ପରା ଭାଇ ବ୍ୟାଙ୍କ ଅଫିସର ହେଇଛି, ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ନଦେଲେ ତା ଶାଶୁଘର ପାଖରେ ଆମେ ଛୋଟ ହେଇଯିବା।
ନାଇଁ ସୋନି, ତମେ ଯେତେ ଯାହା କହିଲେ ମୁଁ ଏ କଥା କେବେ ବିଶ୍ୱାସ କରିପାରିବିନି।
ହାଁ?
ମୋ ଭାଇକୁ ଭଲ ଭାବରେ ଜାଣିଛି। ସିଏ ମୋତେ ପାଠ ପଢ଼େଇ ଏତେ ବଡ଼ କରିଛନ୍ତି, ମୁଁ ତାଙ୍କୁ ବିଶ୍ୱାସ କରିବି? କେବେ କଥା ହେଇପାରିବନି।
ବିଶ୍ୱାସ ଅବିଶ୍ୱାସ କଥା ବଳେ ଜଣା ପଡ଼ିଯିବନି କି? ଅପେକ୍ଷା କର। ସେ ଘର କିଣିବା ବାଲା ଲୋକ ଏଠିକି ଆସିଥିଲା, ଭାଇକି ଗୋଟେ କାଗଜ ଦେଇ କହିଲା, ଏଥିରେ ସାଇନ୍ କରିଦିଅ। ସେଟା ତମ ସାଇନ୍ ଦରକାର ହବନି କି? ବଳେ ଜାଣିପାରିବ।
ମାଇ ଗଡ୍, ତମେ କ'ଣ କହୁଛ ସୋନି?
ମୁଁ ଯାହା କହେ ଠିକ କହେ।
ଏକଦମ ଭୁଲ, ଏକଦମ ଭୁଲ। ମୋ ଭାଇକୁ ଭଲ ଭାବରେ ଜାଣିଛି।
ହଁ।
ସିଏ ମୋତେ ପାଠ ପଢ଼ିବା ପାଇଁ ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲେ, ସେଇ ଭାଇକୁ ମୁଁ ବିଶ୍ୱାସ କରିବିନି?
ବିଜୁ, ବିଜୁ, ମୁଁ କ'ଣ କହୁଥିଲି କି ବାପା, ଏ କାଗଜରେ ଟିକେ ଦସ୍ତଖତ କରିଦେଲୁ।
ଏ କି କାଗଜ ଭାଇ?
ଆରେ ସେସବୁ ତୋର କିଛି ବୁଝିବାର ନାହିଁ, ତୁ ନେ ତ, ଦସ୍ତଖତ କରିଦେ ନେ।
ଓକେ।
ବିଜୁ, ତତେ ଗୋଟେ କଥା କହିବି, ରଖିବୁ?
କହୁନୁ ଭାଇ।
ନାଇଁ ବିଜୁ, ତତେ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ହବ।
ଭାଇ, କ'ଣ ଏମିତି କହିବ ଯେ ମୁଣ୍ଡ ଛୁଇଁବା ମାନେ କଥା ଚାଲି ଯାଉଛି?
ଏ ବିଜୁ, ଆରେ ମୁଁ ଆଜି ପର୍ଯ୍ୟନ୍ତ କାହାରିକୁ କିଛି ମାଗିନି, ହେଲେ ଆଜି ତୋର ପରିସ୍ଥିତି ବାଧ୍ୟ କରୁଛି ତତେ କିଛି ମାଗିବା ପାଇଁ।
ଠିକ ଅଛି ଭାଇ, କିଛି ବାଧ୍ୟ ହେବା ଦରକାର ନାହିଁ। ଏଇ ହାତରେ ମୋତେ କୋଳେଇ କାଖେଇ ମଣିଷ କରିଛ। ଆଜି ତମ ଭାଇ ବିଜୁ ତମ ମୁଣ୍ଡ ଉପରେ ହାତ ରଖି ଶପଥ କରି କହୁଛି, ତମେ ଯାହା ମାଗିବ ମୁଁ ତମ ପାଦ ତଳେ ଥୋଇଦେବି।
ବିଜୁ, ତୁ ସାନ ବୋଉକୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ଭାଇ!
ଦେଖିଲେ ତ, ତମ ଭାଇଙ୍କର ଅସଲ ରୂପ ଦେଖିଲେ ତ?
ନାଇଁ ସାନ ବୋଉ।
ଘର ବିକ୍ରି କରି 2 ଲକ୍ଷ ଟଙ୍କା ଯୌତୁକ ଦିଆହେଲା, ଆଉ ଯୋଉ ଅଂଶଟା ବିକ୍ରି ହେଲା ସେ ହଉଛି ତମ ଅଂଶ। ତମେ କେମିତି ଗାଁ ଛାଡି ଚାଲିଯିବ?
ତମେ ସେ କଥା କୁହ ନା ସାନ ବୋଉ।
ଭାଇ, ଏତେ ବଡ଼ ଘଟଣା ଘଟିଗଲା, ମତେ ଟିକେ ତମେ ଜଣେଇ ପାରିଲନି କେମିତି?
ଆରେ କେମିତି ଜଣେଇଥାନ୍ତି? ମୁଁ ପରା ତୋ ଭାଇ।
ଭାଇ ବୋଲି ତ ଜମି ବିକ୍ରି କରିସାରିବା ପରେ ଦସ୍ତଖତ ନେଲା ବେଳକୁ ଭାଇକି ଜଣା ହଉଛି।
ସାନ ବୋଉ, ତମେ ମତେ ଭୁଲ ବୁଝୁଛ।
ନାଇଁ ନାଇଁ ଭାଇ, ବରଂ ତମକୁ ବୁଝିବାଟା ମୋର ବହୁତ ବଡ଼ ଭୁଲ ହେଇଯାଇଛି, କାହିଁକିନା ସୋନି ଯାହା କହୁଛି ଠିକ କହୁଛି।
ବିଜୁ, ତମେ ତମ ଭାଇକି ଅବିଶ୍ୱାସ କରୁଛ? ଆରେ ଯୋଉ ଭାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ପେଟରେ ଓଦା କନା ପକେଇ ତମକୁ ମଣିଷ କଲେ, ତମେ ତାଙ୍କୁ ଅବିଶ୍ୱାସ କରୁଛ?
ନୂଆବୋଉ, କଥାଟା ସେ ଠିକ ସେଇଆ ନୁହଁ। ମୋ କହିବା କଥା, ସାତ ପୁରୁଷ ଭିଟାମାଟା ବିକ୍ରି ହେଇଗଲା, ଅଥଚ ମତେ ପଦୁଟି ଜଣାଗଲାନି।
ତମକୁ ବି ଜଣା ହବ, ଏମାନେ ତମକୁ ମଣିଷ କରିଛନ୍ତି ପରା।
ଏ ସୋନି, ଏ ଘର କାହିଁକି ବିକ୍ରି ହେଲା, କଣ ପାଇଁ ବିକ୍ରି ହେଲା, ଏ କଥା କଣ ତୁ ବୁଝିନୁ?
କଣ ବୁଝିବ? କଣ ବୁଝିବ? କିଛି ବୁଝିବା ଦରକାର ନାହିଁ। ଆରେ ସବୁ ପରେ ବି ମୁଁ ଅଲରେଡି ସେ ପେପର ସାଇନ୍ କରିସାରିଛି ନା।
ଏ ବିଜୁ, ଏଇ ତମେ ତ ପାଠ ପଢିଛ, ମୂର୍ଖ ନୁହଁ। ସେ କାଗଜରେ ଦସ୍ତଖତ କରିବା ପୂର୍ବରୁ ତମେ କଣ ପଢି ପାରିଲନି?
ପଢିବେ କେମିତି? ନିଜେ ତ ମୂର୍ଖ, ଦୁନିଆକୁ ମୂର୍ଖ ବୋଲି ଭାବିଛ।
କଣ କହିଲୁ? ମୁଁ ମୂର୍ଖ? ମୂର୍ଖ ମୁଁ?
ଓହୋ, ମୂର୍ଖକୁ ମୂର୍ଖ କହିଦେଲେ ବହୁତ ବାଧି ଯାଉଛି ନା?
Just a minute, Sonali Samantaray. I am a post graduate from Utkal University.
ନୂଆ
ତୋ ବାପା ଓକିଲ ବୋଲି ତୋର ବହୁତ ଗର୍ବ ନା?
ଓହୋ।
ବହୁତ ଅହଙ୍କାର ନା? ହଁ, ମୋ ବାପା ବି କମ ନୁହନ୍ତି। ମୁଁ ବି କୋଉ ଯାଇ ତାଇ ପରିବାରରୁ ଆସିନି।
I don't care.
ଆଉ ବିଜୁ, ତମେ ସାମାନ୍ୟ ଦସ୍ତଖତ ପାଇଁ ତମେ ତମ ଭାଇକୁ ଅବିଶ୍ୱାସ କଲ ନା? ଆରେ ତମକୁ ମଣିଷ କରିବା ପାଇଁ, ତମକୁ ମଣିଷ କରିବା ପାଇଁ ତମ ଭାଇ କେତେ କାଗଜରେ ଦସ୍ତଖତ କରିଛନ୍ତି।
ଥାଉ ଥାଉ ସାବିତ୍ରୀ, ଆରେ ଥାଉ। ଏ ବିଜୁ, ଆରେ ମୁଁ ସବୁତକ ସମ୍ପତ୍ତିରେ ଦସ୍ତଖତ କରିନି ରେ।
ଏ ବିଜୁ, ଯୋଉ ଅଂଶ ବିକ୍ରି ହେଇଛି ସେ ଅଂଶ ହଉଛି ତମ ଭାଇଙ୍କର, ଆଉ ଯେତିକି ଅଂଶ ରହିଲା ସେଇଟା ହଉଛି ତମର।
ଏ ନୂଆ ବୋଉ, କଣ କହୁଛ ତମେ?
ମରିଗଲା ତମ ନୂଆ ବୋଉ, ମରିଗଲା। 20 ବର୍ଷ ଧରି ଏଇ ହାତରେ ଏଇ ପଣତ ଘୋଡ଼େଇ ମୁଁ ତୁମକୁ ମଣିଷ କରିଥିଲି, ତା ପୁରସ୍କାର ତମେ ମତେ ଦେଇଦେଲ, ଦେଇଦେଲ ତା ପୁରସ୍କାର।
ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ, ଦେଖ ନୂଆ ବୋଉ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଛି। ମୁଁ ତମ ଗୋଡ଼ ତଳେ ପଡୁଛି, ମୋର ଭୁଲ ହେଇଛି, ମୋର କ୍ଷମା କରିଦିଅ, ମୋର କ୍ଷମା କରିଦିଅ ନୂଆ ବୋଉ, କ୍ଷମା।
ତମେ ଯଦି ମତେ ମା ବୋଲି ଭାବୁଥାଅ, ତାହେଲେ ତମକୁ ସେଇ ମାର ରାଣ, ସେଇ ପଣତ କାନିର ରାଣ, ତମ ଭାଇ କଥା ମାନେ ତମେ ଆମକୁ ଛାଡ଼ି, ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯାଅ।
ଏ ବିଜୁ, ତୋ ନୂଆ ବୋଉ ଠିକ କହିଛି ରେ। ଆରେ ଘର ତ ଗୋଟିଏ ଅଂଶ ବିକ୍ରି ହେଇଗଲା, ଆଉ ଯେତିକି ଅଂଶ ଅଛି ଚଳିବା ପାଇଁ ବହୁତ କଷ୍ଟ। ମୁଁ କ'ଣ କହୁଥିଲି କି, ତୁ ସାନ ବୋଉକୁ ନେଇ ଭୁବନେଶ୍ୱର ଛାଡ଼ିଦେଇଆ, ଛାଡ଼ିଦେଇଆ ତୁ।
ଭାଇ, ଏଇଟା କେବେ ବି ସମ୍ଭବ ନୁହଁ ଭାଇ, ଏଇଟା କେବେ ବି ସମ୍ଭବ ନୁହଁ। ମୁଁ ତମ ଦି ଜଣ ଛାଡ଼ି ବଞ୍ଚି ପାରିବିନି ଭାଇ, ତମ ଦି ଜଣ ଛାଡ଼ି ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ମୁଁ।
ଏ ବିଜୁ, ମୁଁ ସୁଧୀର ସାମନ୍ତରାୟ, ଗୋପ ଗାଁର ସଭାପତି ଆସନେ ବସି ମୁଁ ଏଇ ଘରୁ ରାଜୁକୁ ବିଦା କରିଦେଇଥିଲି। ଆଉ ଆଜି ତ ବଡ଼ ଭାଇ ଆସନେ ବସି ମୁଁ ନିଷ୍ପତ୍ତି ଦଉଛି, ତୁ ବି ସବୁଦିନ ପାଇଁ ଏ ଗୋପ ଗାଁ ଛାଡ଼ି ଚାଲିଯା। ତୋ ପାଇଁ ଗୋପ ଦାଣ୍ଡ ମନା।
ସମୟ।